କ'ଣ ଗୋଟେ କମନ୍ ମ୍ୟାନ୍ 5000 ଟଙ୍କା ପର ସ୍କୋୟାର ଫୁଟରେ ଜାଗା କିଣିପାରିବ? ଯେତେବେଳେ ପରିଶ୍ରମୀ ପରିବାର ଗୁଡ଼ାକ ଗୋଟେ ଛୋଟ ଜମି କିଣିବା ପାଇଁ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ସେତେବେଳେ ଏଇ କିଛିଟା ପାୱାରଫୁଲ ଆଉ ଡିସଅନେଷ୍ଟ ଅଫିସର ମାନେ ଡଜନ ଡଜନ ଜାଗା ଲୁଚେଇକି ରଖିଛନ୍ତି, ଯୋଉଟାକି କମନ୍ ମ୍ୟାନ୍କୁ ମାର୍କେଟରୁ ବାହାରକୁ ଠେଲି ଦଉଛି। ସେମାନେ ପ୍ଲଟ୍ ଉପରେ ପ୍ଲଟ୍ କିଣି ଚାଲିଛନ୍ତି ପଛେ ତାଙ୍କର ସେଭିଂ ସରୁନାହିଁ। ଏଠି ଗୋଟେ ପ୍ଲଟ୍ କିଣିଲା ବେଳକୁ ପକେଟ୍ ଫାଟି ଯାଉଛି, ଆଉ ସେ 115ଟା ପ୍ଲଟ୍ କିଣିକି ବସିଥିଲେ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବଡ଼ thank you ଆପଣ ସମସ୍ତଙ୍କୁ ମୋ ପୂର୍ବ ଭିଡ଼ିଓରେ ଏତେ ଭଲ ରେସ୍ପନ୍ସ ଦେବା ପାଇଁ, ରିଅଲ୍ ଇଷ୍ଟେଟ୍ ଇନ୍ ଭୁବନେଶ୍ୱର ପାର୍ଟ 1ରେ। ମୁଁ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟସକୁ ପଢ଼ିଲି। ବହୁତ ହି ଭଲ ଭଲ କମେଣ୍ଟସ୍ ଥିଲା। ବହୁତ ଜଣ ଆପ୍ରିସିଏଟ୍ ବି କରିଥିଲେ ଆଉ ବହୁତ ଜଣ ଭଲ ଭଲ ସଜେସନ୍ସ ବି ଦେଇଥିଲେ, ଯେଉଁଟାକି ମୁଁ କରେଣ୍ଟ ଭିଡ଼ିଓରେ ବି ଇମ୍ପ୍ଲିମେଣ୍ଟ କରିଛି। ଆଉ ବହୁତ ଜଣ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ବି କରିଥିଲେ, ଯେଉଁଟାକି ମୁଁ welcome କରେ। ମୋତେ ବହୁତ ଭଲ ଲାଗେ ଜଣେ ଯଦି ମୋତେ କରେକ୍ଟ କରିବାକୁ ଟ୍ରାଏ କରିକି ମୋତେ ସୁଧାରିବାକୁ ଟ୍ରାଏ କରେ। ଆଣ୍ଡ thank you again, ବହୁତ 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 ଧନ୍ୟବାଦ ପୂର୍ବ ଭିଡ଼ିଓରେ ଏତେ ଭଲ ପାଇବା ଦେବା ପାଇଁ। ବର୍ତ୍ତମାନ ମେନ୍ ଟପିକକୁ ଆସିବା। ବହୁତ ଜଣ ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ କି ମୁଁ କିଛିଟା ମେଜର ପଏଣ୍ଟସକୁ ମିସ୍ କରିଛି, ଯେମିତିକି ବ୍ଲାକ୍ ମନି କିମ୍ବା ଏନ୍ଆର୍ଆଇ ଇନଭେଷ୍ଟମେଣ୍ଟ। କିନ୍ତୁ ମୁଁ କହି ରଖିଦେବାକୁ ଚାହେଁ କି ମୁଁ ଜାଣିଶୁଣି ସେ ପଏଣ୍ଟ ଗୁଡ଼ାକ ମିସ୍ କରିଥିଲି। ମୋ ସ୍କ୍ରିପ୍ଟରେ ସେଗୁଡ଼ାକ ଥିଲା ଅଲରେଡ଼ି, କିନ୍ତୁ ମୁଁ ଜାଣିଶୁଣି ସେଗୁଡ଼ା ଓମିଟ୍ କରିଥିଲି, କାରଣ ଯେହେତୁ ଏଇଟା ମୋର ଇନିସିଆଲ ଡେଜ୍ ୟୁଟ୍ୟୁବରେ, ମୁଁ ଚାହୁଁନଥିଲି କିଛି କଣ୍ଟ୍ରୋଭର୍ସିଆଲ କହିବାକୁ। କିନ୍ତୁ ମୁଁ ସବୁ ଭିଉଅର୍ସ ମାନଙ୍କର ଫ୍ରଷ୍ଟ୍ରେସନ୍ ଆଉ ତାଙ୍କର ମାନେ ନିଃସଙ୍କୋଚ କମେଣ୍ଟ ଗୁଡ଼ାକ ପଢ଼ିକି ମୁଁ ରିଅଲାଇଜ୍ କଲି କି ନା, ଏ ଟପିକ୍ ଉପରେ କିଛି ତ କହିବା କଥା, କାରଣ ଏଗୁଡ଼ାକ ବହୁତ ହି ମେଜର ରିଜନ୍ସ ହେଉଛି। ଅଲଦୋ ଡାର୍କ ରିଜନ୍ସ ହେଉଛି, କିନ୍ତୁ ବହୁତ ହି ବଡ଼ ରିଜନ୍ସ। ତ ମୁଁ ଡିସାଇଡ଼୍ କଲି କି ମୁଁ ସେଇ ରିଅଲ୍ ଇଷ୍ଟେଟ୍ ଇନ୍ ଭୁବନେଶ୍ୱରର ପାର୍ଟ 2 ବନେଇବାକୁ, ଯେଉଁଟାକି ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି। ତ ମୁଁ ଫର୍ଦର ଆନାଲିସିସ୍ କରିକି ଏହା ପାଇଲି କି ଦୁଇଟା ମେଜର କ୍ୟାଟେଗୋରୀ ଅଛି ଏଇ ପ୍ରାଇସ୍ ହାଇକ୍ ପଛର କାରଣ। ଗୋଟେ ହେଉଛି ଗୁଡ୍ ଇଣ୍ଟେନସନ୍ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଉଛି ବ୍ୟାଡ୍ ଇଣ୍ଟେନସନ୍ ଇନଭେଷ୍ଟମେଣ୍ଟ। ଆମେ ଏଇ ଦୁଇଟାକ ବିଷୟରେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତା ଛଡ଼ା ଯେଉଁଗୁଡ଼ାକ ମେଜର ରିଜନ୍ସ ଥିଲା, ସେଗୁଡ଼ାକ ମୁଁ ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଯାଆନ୍ତୁ, ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ପ୍ଲିଜ୍, ବହୁତ ଜଣ ଦେଖୁଛନ୍ତି ଭିଡ଼ିଓ, ବହୁତ ଜଣ ସବସ୍କ୍ରାଇବ୍ କିନ୍ତୁ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏଇଟା ଏତେ କିଛି ଫରକ ପଡ଼ିବନି, ବଟ୍ ମୋ ପାଇଁ ଏଇଟା ବହୁତ ମ୍ୟାଟର କରେ। ପୂର୍ବ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ କି ଏନ୍ଆର୍ଆଇ ମାନେ ଗୋଟେ ମେଜର ରିଜନ୍ ଜାଗାର ପ୍ରାଇସ୍ ବଢ଼ିବା ପଛରେ। କିନ୍ତୁ ଏଇଟା କେତେ ଦୂର ସତ? ଫାର୍ଷ୍ଟ ଅଫ୍ ଅଲ୍, ଏନ୍ଆର୍ଆଇ କେଉଁମାନେ? ଏନ୍ଆର୍ଆଇ ହେଉଛନ୍ତି ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ କିମ୍ବା ଇଣ୍ଡିଆର ସିଟିଜେନ୍, ଯେଉଁମାନେ ଇଣ୍ଡିଆରେ ରହୁନାହାନ୍ତି, ବାହାର ଦେଶରେ ରହୁଛନ୍ତି ନିଜ ଜବ୍ ଯୋଗୁଁ କିମ୍ବା କିଛି ବିଜନେସ୍ ଯୋଗୁଁ। ଏନ୍ଆର୍ଆଇ ଆଉ ଫରେନ୍ ଇନଭେଷ୍ଟର ମାନେ ଭୁବନେଶ୍ୱରକୁ ନିଶ୍ଚୟ ଗୋଟେ ହାଇ ପୋଟେନ୍ସିଆଲ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହିସାବରେ ଦେଖନ୍ତି। ଯଦି ସେମାନେ ବାଙ୍ଗାଲୋର ଆଉ ପୁନେ ସହିତ କମ୍ପେୟାର କରିବେ, ତାହେଲେ ଡେଫିନେଟଲି ଭୁବନେଶ୍ୱର ଗୋଟେ ବେଟର ଅପସନ୍ ତାଙ୍କ ପାଇଁ ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ। ଖଣ୍ଡଗିରି, ହଂସପାଳ, ସୁନ୍ଦରପଦା ଏଇସବୁ ଏରିଆରେ ଯେତିକି ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ହେଉଛି, ଏଗୁଡ଼ାକ ନିଶ୍ଚୟ ଏନ୍ଆର୍ଆଇଜ୍ ମାନଙ୍କୁ ତ ଆଟ୍ରାକ୍ଟ କରୁଛି ହିଁ କରୁଛି, ଲୋକାଲ ପ୍ରଫେସନାଲ୍ସ ମାନଙ୍କୁ ବି ଆଟ୍ରାକ୍ଟ କରୁଛି ଏଇସବୁ ଜାଗାରେ ପ୍ଲଟ୍ସ କିମ୍ବା ଘର କିଣିବା ପାଇଁ। ଆଉ ଏନ୍ଆର୍ଆଇ ମାନଙ୍କର ଅର୍ଣ୍ଣିଙ୍ଗସ୍ ଆଉ savings definitely local Indian citizen ମାନଙ୍କଠୁ ତ ଅଧିକ। ଯଦି ଆମେ ପରଚେସିଂ ପାୱାର ପ୍ୟାରିଟିକୁ ବି ଯଦି କନସିଡର କରିବା, ତା ବାଦ ବି ସେମାନେ ଲୋକାଲ ଇଣ୍ଡିଆନ୍ ସିଟିଜେନ୍ସ ମାନଙ୍କଠୁ ତ ଅଧିକ ଅର୍ନ ଆଉ ସେଭ୍ କରନ୍ତି। ତ ଜେନେରାଲି ଲୋକମାନେ ଏହା ଭାବନ୍ତି କି ଏନ୍ଆର୍ଆଇ ମାନେ ବିନା ନେଗୋସିଏସନରେ ଜାଗା କିଣିନିଅନ୍ତି। ତାଙ୍କୁ ବ୍ରୋକର୍ସ ଆଉ ବିଲ୍ଡର୍ସ ଯେଉଁ ବି ପ୍ରାଇସ୍ କୋଟ୍ କରେ, ସେମାନେ ଆଖି ବନ୍ଦ କରିକି ସେ ପ୍ରାଇସ୍ଟା ଦେଇଦିଅନ୍ତି। କିନ୍ତୁ ଏନ୍ଆର୍ଆଇ ମାନେ ବୋକା ନୁହନ୍ତି। ସେମାନେ ବି ପ୍ରପର ରିସର୍ଚ୍ଚ କରନ୍ତି ଯେତେବେଳେ ସେମାନେ ଗୋଟେ ଜାଗା କିଣିବାକୁ ଯାଆନ୍ତି। ସେମାନେ ବି ନେଗୋସିଏଟ୍ କରନ୍ତି, କିନ୍ତୁ ହଁ, ସେମାନେ ସେତେ ଆଗ୍ରେସିଭଲି ନେଗୋସିଏଟ୍ କରନ୍ତିନି ଯେତିକି ଗୋଟେ ଲୋକାଲ ଇଣ୍ଡିଆନ୍ ରେସିଡେଣ୍ଟ ନେଗୋସିଏଟ୍ କରିବ। ଆଉ ଏଇ ବ୍ରୋକର ଆଉ ବିଲ୍ଡର ମାନେ ବି ଚାଲାକ। ସେମାନେ ଯେତେବେଳେ ଜାଣନ୍ତି କି ତାଙ୍କ କଷ୍ଟମରଟା ଏନ୍ଆର୍ଆଇ, ତ ସେମାନେ ସେଇ ମାର୍କେଟ ପ୍ରାଇସ୍ଠୁ ବି ଟିକେ ଅଧିକ ପ୍ରାଇସ୍ ସେଟ୍ କରନ୍ତି ଆଉ ତା ଉପରେ ଗୋଟେ ପ୍ରାଇସ୍ ସେମାନେ କୋଟ୍ କରନ୍ତି ଏନ୍ଆର୍ଆଇ ମାନଙ୍କୁ, ସୋ that negotiation କରି କରି ସେମାନେ ସେଇ ପ୍ରାଇସ୍କୁ ହିଁ ଆସିବେ ଯେଉଁ ପ୍ରାଇସ୍ଟା ବିଲ୍ଡର ଆଉ ବ୍ରୋକର ଚାହାନ୍ତି। ଆଉ ସେଇ ପ୍ରାଇସ୍ଟା ଆକ୍ଚୁଆଲି ମାର୍କେଟ ପ୍ରାଇସ୍ଠୁ ଟିକେ ଅଧିକ ଥାଏ। ଯେତେବେଳେ ଗୋଟେ ଏନ୍ଆର୍ଆଇ ନିଜ ହୋମ୍ ଟାଉନରେ ଇନଭେଷ୍ଟ କରେ, ସେ ସେତେବେଳେ ଗୋଟେ ଭଲ ଇଣ୍ଟେନସନରେ ଇନଭେଷ୍ଟ କରେ। ବହୁତ ଗୁଡ଼ିଏ କାରଣ ଯୋଗୁଁ ଇନଭେଷ୍ଟ କରେ। ସେ ଚାହେଁ କି ସେ ନିଜ ହୋମ୍ ଟାଉନ୍ ସାଙ୍ଗରେ କନେକ୍ଟେଡ୍ ହେଇକି ରହୁ, ନିଜ ରୁଟ୍ସ ସହିତ କନେକ୍ଟେଡ୍ ହେଇକି ରହୁ, ନିଜ ଫ୍ୟୁଚର ପ୍ଲାନିଂ କରୁ, ସୋ that ତା ପିଲା ଛୁଆମାନେ ପରେ ହଇରାଣ ହେବେନି, ତାଙ୍କ ପାଖରେ ଅଲରେଡ଼ି ଯେମିତି ଜାଗା ଥିବ। ତ ଏଇସବୁ ରିଜନ୍ସ ଯୋଗୁଁ ସେ ଇନଭେଷ୍ଟ କରେ। ସେଇଥିପାଇଁ ହିଁ ତ ସେ ଯାଇଥାଏ ଫରେନ୍, ସୋ that ସେ ଅଧିକ ଇନକମ୍ କରିକି ନିଜ ପରିବାରର ଫ୍ୟୁଚରକୁ ସିକ୍ୟୋର କରିବ।
କିନ୍ତୁ over the period of time ଏଇ ଭଲ ଇଣ୍ଟେନସନଟା ବି ଗୋଟେ ପର୍ଟିକୁଲାର ଏରିଆର ବେଞ୍ଚମାର୍କ ସେଟ୍ କରିଦିଏ ପ୍ରାଇସ୍ରେ, କାରଣ ସେମାନେ ମାର୍କେଟ ପ୍ରାଇସ୍ଠୁ ସ୍ଲାଇଟଲି ଟିକେ ଅଧିକ ପ୍ରାଇସ୍ରେ କିଣିଥାନ୍ତି। କିନ୍ତୁ ଗୋଟେ କଥା ଏଠି ମନେ ରଖିବା ଦରକାର କି ଏନ୍ଆର୍ଆଇ ମାନଙ୍କୁ ଏଇ ପ୍ରାଇସ୍ ହାଇକ୍ ପାଇଁ ଦୋଷ ଦେବାଟା ତାଙ୍କ ପ୍ରତି ଟିକେ ଅନଫେୟାର ହେବ, କାରଣ ସେମାନେ ତ ନିଜ ଝାଳ ବୁହା ଧନ, ନିଜ ହାର୍ଡ ଅର୍ଣ୍ଣ ମନିରେ ହିଁ ଏଇ ଲ୍ୟାଣ୍ଡ ଗୁଡ଼ାକ କିଣିଛନ୍ତି। କିନ୍ତୁ ତାର ଅନଇଣ୍ଟେଣ୍ଡେଡ ପରିଣାମ ହିସାବରେ ଲୋକାଲ ଲୋଅର ଇନକମ୍ ସିଟିଜେନ ମାନଙ୍କ ପାଇଁ ଏଇ ପ୍ରାଇସ୍ ହାଇକ୍ଟା ମହଙ୍ଗା ପଡ଼ିଯାଏ। ସେମାନେ ଏଇ ହାଇ ପ୍ରାଇସ୍ ସାଙ୍ଗରେ କୋପ୍ ଅପ୍ କରିପାରନ୍ତିନି ଆଉ ତାଙ୍କ ସ୍ୱପ୍ନକୁ ସେମାନେ ହରେଇ ବସନ୍ତି। ହଁ, ଏନ୍ଆର୍ଆଇ ମାନେ ନିଶ୍ଚୟ ପ୍ରାଇସ୍ ହାଇକ୍ ପଛରେ ଗୋଟେ ଛୋଟ ରିଜନ୍, କିନ୍ତୁ ମୋଷ୍ଟ ଅଫ୍ the କେସେସରେ ତାଙ୍କ ଇନଭେଷ୍ଟମେଣ୍ଟଟା ଗୋଟେ ଗୁଡ୍ ଇଣ୍ଟେନସନ୍ ଇନଭେଷ୍ଟମେଣ୍ଟ। ଆଉ ମୋ ମତରେ ଗୋଟେ ଭଲ ଇଣ୍ଟେନସନରେ ହେଇଥିବା ଇନଭେଷ୍ଟମେଣ୍ଟକୁ କେବେ ଦୋଷ ଦେବା କଥା ନୁହଁ, କାରଣ ଆମେ ଆଗକୁ ବ୍ୟାଡ୍ ଇଣ୍ଟେନସନ୍ ଇନଭେଷ୍ଟମେଣ୍ଟ ବିଷୟରେ ବି କଥା ହେବା। ମୋ ପୂର୍ବ ଭିଡ଼ିଓରେ ଜଣେ ୟୁଜର କମେଣ୍ଟ କରିଥିଲେ କି ବସ୍ତି ଯୋଗୁଁ ବି ପ୍ରାଇସ୍ ହାଇକ୍ ହେଉଛି ଭୁବନେଶ୍ୱରରେ। ଇନିସିଆଲି ତ ମୋତେ ଏ ରିଜନଟା ଟିକେ ଆବସର୍ଡ ଲାଗିଲା, କିନ୍ତୁ ପରେ ମୁଁ ଟିକେ ରିସର୍ଚ୍ଚ ଆଉ ଆନାଲିସିସ୍ କଲା ପରେ ମୁଁ କିଛିଟା ଲିଙ୍କ ପାଇଲି ଏ ବସ୍ତି ଆଉ ଭୁବନେଶ୍ୱର ପ୍ରାଇସ୍ ହାଇକ୍ ଭିତରେ। ପ୍ରଥମତଃ ଏ ବସ୍ତି ସ୍କାସିଟି ଅଫ୍ ଲ୍ୟାଣ୍ଡ କିମ୍ବା ଜାଗାର ଅଭାବରେ ତ ନିଶ୍ଚୟ କଣ୍ଟ୍ରିବ୍ୟୁଟ୍ କରେ। ବସ୍ତି ଗୁଡ଼ାକ ଜେନେରାଲି ଗଭର୍ଣ୍ଣମେଣ୍ଟ ଜାଗାରେ ସେଟଅପ୍ ହେଇଥାଏ, ଯେଉଁଟାକି ଅଦରୱାଇଜ ଗଭର୍ଣ୍ଣମେଣ୍ଟ ବିକ୍ରି କରିଥାନ୍ତା କିମ୍ବା କିଛି ଡେଭଲପମେଣ୍ଟ ଆକ୍ଟିଭିଟିଜରେ ୟୁଜ୍ କରିଥାନ୍ତା। ଏବେ ଯେହେତୁ ବସ୍ତି ବାସିନ୍ଦାମାନେ ସେଇ ଜାଗା ଗୁଡ଼ାକ ଜବରଦଖଲ କରିକି ସେଠି ରହିଯାଇଛନ୍ତି, ତ ଗଭର୍ଣ୍ଣମେଣ୍ଟ ଗୋଟେ ମେଜର ଚଙ୍କ ଅଫ୍ ଲ୍ୟାଣ୍ଡ ହରେଇ ବସିଛି ଇଲିଗାଲି। ଆଜିକା ଡେଟ୍ରେ ବିଏମସି ଅଣ୍ଡରରେ 436ଟି ବସ୍ତି ଅଛି ଆଉ ତା ଭିତରୁ ସାଲିଆ ସାହି ହେଉଛି ସବୁଠୁ ବଡ଼ ବସ୍ତି, ଯେଉଁଟାକି ଅଲମୋଷ୍ଟ 256 ଏକର ଲ୍ୟାଣ୍ଡରେ ସ୍ପ୍ରେଡ୍ ହେଇକି ଅଛି। ଯଦି ଏ 256 ଏକର ଲ୍ୟାଣ୍ଡ କାଲିକୁ ଅନଅକ୍ୟୁପାଏଡ୍ ଥାନ୍ତା କିମ୍ବା ଖାଲି ଥାନ୍ତା, ତାହେଲେ ଆମକୁ ଜଣା ନାହିଁ ଗଭର୍ଣ୍ଣମେଣ୍ଟ କ'ଣ ଡେଭଲପମେଣ୍ଟ କରିଥାନ୍ତା ସେଠି। ମେ ବି ଗୋଟେ ମଲ୍ ସେଟଅପ୍ କରିଦେଇଥାନ୍ତା, ୟା ଫିର୍ ଗୋଟେ ରୋଡ ତିଆରି କରିଦେଇଥାନ୍ତା, ୟା ଫିର୍ ହାଉସିଂ ବୋର୍ଡ ବନେଇଥାନ୍ତା, ୟା ଫିର୍ ଜାଗାକୁ ବିକିଥାନ୍ତା। ତ ଆମକୁ ଜଣା ନାହିଁ କାଲିକୁ କ'ଣ ଡେଭଲପମେଣ୍ଟ ହେଇଥାନ୍ତା ସେଇ ଜାଗାରେ। ସୋ ଆମେ କ୍ଲିଅରଲି କହିପାରିବାନି କି ବସ୍ତି ଯୋଗୁଁ ହିଁ ଜାଗାର ରେଟ୍ ବଢୁଛି। ହଁ, ଏଇଟା ନିଶ୍ଚୟ କହିପାରିବା କି ସ୍କାର୍ସିଟି ଅଫ୍ ଲ୍ୟାଣ୍ଡ ହେଇଛି, ମାନେ ଜାଗାର ଅଭାବ ହେଇଛି ଏଇ ବସ୍ତି ଯୋଗୁଁ। କିନ୍ତୁ ଆମେ ଡାଇରେକ୍ଟଲି ବ୍ଲେମ୍ କରିପାରିବାନି କି ବସ୍ତି ଯୋଗୁଁ ପ୍ରାଇସ୍ ହାଇକ୍ ହେଇଛି। ଜାଗାର ଦାମ ବଢ଼ିବା ପଛରେ ଏ ବସ୍ତିମାନଙ୍କର ସେତେଟା ରୋଲ୍ ନାହିଁ, ଯେତିକି ରୋଲ୍ ଆମ ଏ ପର ସେକ୍ସନର ରିଜନଟା କଣ୍ଟ୍ରିବ୍ୟୁଟ୍ କରେ। ଭୁବନେଶ୍ୱରରେ ଜାଗାର ରେଟ୍ ଏତେ ଆକାଶ ଛୁଆଁ ଦର ପହଞ୍ଚିବା ପଛରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ କଣ୍ଟ୍ରୋଭର୍ସିଆଲ ରିଜନ ହେଉଛି ଏଇଟା, ବ୍ଲାକ୍ ମନିର ଇନଭେଷ୍ଟମେଣ୍ଟ। ଚାଲନ୍ତୁ, ଆଗ ଆମେ କିଛିଟା ନ୍ୟୁଜ୍ ଗୋଟେ ପରେ ଗୋଟେ ଦେଖିବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ Directorate of Soil Conservation and Watershed ଡେଭଲପମେଣ୍ଟର ଜଏଣ୍ଟ ଡିରେକ୍ଟରଙ୍କ ଉପରେ ଭିଜିଲାନ୍ସର ଚଢ଼ଉ। ତାଙ୍କ ପାଖରେ 84 ଏକରର ଜମି ଏବଂ କୋଟି କୋଟି ଟଙ୍କାର କୋଠା ଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ସମୟରେ ଓଡ଼ିଶାର ଜଣେ ଅଧିକାରୀଙ୍କ ନାମରେ 200 ଗ୍ରାମ ଓଜନର ସୁନା, ରାଇଫଲ ଥିବା ଏକ ଛୋଟ ଅସ୍ତ୍ରାଗାର, କୋଟି କୋଟି ଟଙ୍କାର ଅନ୍ୟାନ୍ୟ ସମ୍ପତ୍ତି ଏବଂ 115ଟି ଜମି ପ୍ଲଟ୍ ଥିବା ଜଣାପଡ଼ିଥିଲା। 115ଟି ପ୍ଲଟ୍, ବୁଝିପାରୁଛନ୍ତି ତ? ପରବର୍ତ୍ତୀ ନ୍ୟୁଜ୍, ଭିଜିଲାନ୍ସ ଡେପ୍ୟୁଟି ରେଞ୍ଜରଙ୍କ ଉପରେ ଚଢ଼ାଉ କରି କୋଟି କୋଟି ଟଙ୍କାର ନଗଦ ଏବଂ ଅଳଙ୍କାର ଜବତ କରିଛି। ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର 4000 ସ୍କୋୟାର ଫୁଟର ଏକ ତିନି ମହଲା କୋଠା, ଦୁଇଟି 2 BHK flat, Jaipur ସହରରେ ଦୁଇଟି ହାଇ ଭ୍ୟାଲ୍ୟୁ ପ୍ଲଟ୍ ଏବଂ ରଘୁନାଥପୁର ଅଞ୍ଚଳରେ ଗୋଟେ 3 BHK flat ରହିଛି। ତାଙ୍କର ଠୁଳ ସମ୍ପତ୍ତି ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ର 501% ହେଉଥିଲା। ନେକ୍ସଟ ନ୍ୟୁଜ୍, ଜଣେ ଚିଫ୍ ଇଞ୍ଜିନିୟରଙ୍କ ଉପରେ ଚଢ଼ଉ ସମୟରେ ଭିଜିଲାନ୍ସ ବିଭାଗ ପ୍ରାୟ 2.1 କ୍ରୋର୍ସର ଟଙ୍କା ନଗଦ ଜବତ କରିଛି। ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଭିଜିଲାନ୍ସ ଅଧିକାରୀ ପହଞ୍ଚିବା ମାତ୍ରେ ଇଞ୍ଜିନିୟର ଜଣକ ଝରକା ବାହାରକୁ 500 ଟଙ୍କାର ନୋଟ୍ ବଣ୍ଡଲ ଗୁଡ଼ିକ ଫିଙ୍ଗିଦେବାକୁ ଚେଷ୍ଟା କରିଥିଲେ। ଇଞ୍ଜିନିୟରଙ୍କର ଅନୁଗୁଳରେ ଏକ ଦ୍ୱିମହଲା ଘର, ଡୁମଡୁମାରେ ଏକ ଫ୍ଲାଟ୍ ଓ ପିପିଲିରେ ଅନ୍ୟ ଏକ ଫ୍ଲାଟ୍ ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାର ଭିଜିଲାନ୍ସ ବିଭାଗର ଚଢ଼ଉରୁ ରକ୍ଷା ପାଇବା ପାଇଁ ଜଣେ ସରକାରୀ ଅଧିକାରୀ ପଡ଼ୋଶୀଙ୍କ ଟେରାସରେ ଟଙ୍କା ଭର୍ତ୍ତି ଏକ ବ୍ୟାଗ୍ ଫିଙ୍ଗି ଦେଇଥିଲେ। 14.87 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା। ମୋଟ ଜବତ ସମ୍ପତ୍ତି ଅଧିକାରୀ ଏବଂ ତାଙ୍କ ପତ୍ନୀଙ୍କ ଲିଗାଲ ସୋର୍ସ ଅଫ୍ ଇନକମ୍ର 1021% ହେଉଥିଲା। ଦମ୍ପତିଙ୍କର 22ଟି ପ୍ଲଟ୍ ଏବଂ ତିନିଟି କୋଠା ଥିଲା, ଯେଉଁଥିରେ ଭୁବନେଶ୍ୱରର 17ଟି ପ୍ଲଟ୍ ଏବଂ ଖୋର୍ଦ୍ଧାରେ ଦୁଇଟି କୋଠା ଅନ୍ତର୍ଭୁକ୍ତ। ଆଉ ଏଇଟା ହେଉଛି ଲେଟେଷ୍ଟ ନ୍ୟୁଜ୍, ଯେଉଁଥିରେ ଭିଜିଲାନ୍ସ ଦ୍ୱାରା R&B assistant ଇଞ୍ଜିନିୟରଙ୍କ ଉପରେ ଚଢ଼ଉ କରାଯାଇଥିଲା। ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର 13ଟି ହାଇ ଭ୍ୟାଲ୍ୟୁ ପ୍ଲଟ୍ ଥିଲା। ତାଙ୍କର ଠୁଳ ସମ୍ପତ୍ତି ଲିଗାଲ ସୋର୍ସ ଅଫ୍ ଇନକମ୍ର ଅଲମୋଷ୍ଟ 148% ହେଉଥିଲା ଆଉ ତାଙ୍କର କିଛିଟା ନାମୀ ଦାମୀ ମଲ୍ରେ ମଧ୍ୟ ଦୋକାନ ଥିଲା। ଏହି R&B assistant ଇଞ୍ଜିନିୟରଙ୍କ ରେଡ୍ କରିବା ସମୟରେ ତାଙ୍କର ଆଉ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବନ୍ଧୁ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ, ଯାହାଙ୍କର ଦୁଇଟି ଜଣାଶୁଣା ମଲ୍ରେ ତିନିଟି ଦୋକାନ, ଗୋଟେ ଚାରି ମହଲା କୋଠା, ଗୋଟେ ତିନି ମହଲା କୋଠା ଏବଂ ଭୁବନେଶ୍ୱରର ଗୋଟେ ହାଇଫାଇ ସୋସାଇଟିରେ ଫ୍ଲାଟ୍ ମଧ୍ୟ ଥିଲା। ଏଇ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ ଘରେ ରେଡ୍ ପଡ଼ିବା ଆଜିକାଲି ଗୋଟେ କମନ୍ ନ୍ୟୁଜ୍ ହେଇଗଲାଣି। କିନ୍ତୁ ଯଦି ବ୍ଲାକ୍ ମନି ଇନଭଲ୍ଭ ହେଉଛି ଗୋଟେ ଜାଗା କିଣିବା ପାଇଁ, ତାହେଲେ ସେ ଜାଗାର ରେଟ୍ କାହିଁକି ବଢ଼ିଯାଉଛି? ମାନେ ସେ ଏରିଆରେ ଜାଗା ଗୁଡ଼ାକର ରେଟ୍ କେମିତି ବଢ଼ିଯାଉଛି ବ୍ଲାକ୍ ମନି ଇନଭେଷ୍ଟ ହେବା ଯୋଗୁଁ? ଏହାର ଆନ୍ସର ବହୁତ ହି ସିମ୍ପଲ। ଗୋଟେ ହେଉଛି ସ୍ପେକୁଲେଟିଭ୍ ବାଇଂ, ଆଉ ଗୋଟେ ହେଉଛି ଅନନେଗୋସିଏଟେଡ୍ ବାଇଂ। ସ୍ପେକୁଲେଟିଭ୍ ବାଇଂ କ'ଣ? ସ୍ପେକୁଲେଟିଭ୍ ବାଇଂ ମାନେ କିଛି କିଣିବା, ଯେପରିକି ଜମି, ଷ୍ଟକ୍ କିମ୍ବା କିଛି ଗୋଟେ ସମ୍ପତ୍ତି, ଯେଉଁଟା ଆମେ ପ୍ରକୃତରେ ବ୍ୟବହାର କରିବା ନାହିଁ, କିନ୍ତୁ ଗୋଟେ ଆଶାରେ ଆମେ କିଣୁଛେ କି ଫ୍ୟୁଚରରେ ଆମକୁ ୟାର ଭଲ ରିଟର୍ନ ମିଳିବ। ଗୋଟେ କମନ୍ ମ୍ୟାନ୍ ବି ସ୍ପେକୁଲେଟିଭ୍ ବାଇଂ କରେ, କିନ୍ତୁ ସେ ନିଜ ଲିମିଟରେ ରହିକି ନିଜ ଅନେଷ୍ଟ ସୋର୍ସ ଅଫ୍ ଇନକମ୍ରେ ସ୍ପେକୁଲେଟିଭ୍ ବାଇଂ କରେ। ସେ ଯେତେବେଳେ ଗୋଟେ ଜାଗା କିଣେ, ସେ ସେଥିରେ ନିଜ ଜୀବନର ମେଜରିଟି ସେଭିଙ୍ଗସ୍ ଖର୍ଚ୍ଚ କରିଦିଏ। ନିଜ ପାଖରେ ଅଳ୍ପ ସେଭିଙ୍ଗସ୍ ରଖିଥାଏ ଆଉ ବାକି ସବୁତକ ସେ ସେଇ ଜାଗା କିମ୍ବା ସେ ଘରରେ ଇନଭେଷ୍ଟ କରିଦିଏ। କିନ୍ତୁ ଏ ବ୍ଲାକ୍ ମନି ହୋଲ୍ଡର ମାନଙ୍କ କେସ୍ ତ ଆପଣ ଦେଖିଦେଲେ। ସେମାନେ ପ୍ଲଟ୍ ଉପରେ ପ୍ଲଟ୍ କିଣି ଚାଲିଛନ୍ତି ପଛେ, ତାଙ୍କର ସେଭିଙ୍ଗ ସରୁନାହିଁ। ଗୋଟେ ଅଫିସରଙ୍କର ତ ଆପଣ ଦେଖିଲେ ନା, 115ଟି ପ୍ଲଟ୍। ଏଠି ଗୋଟେ ପ୍ଲଟ୍ କିଣିଲା ବେଳକୁ ପକେଟ୍ ଫାଟି ଯାଉଛି ଆଉ ସେ 115ଟା ପ୍ଲଟ୍ କିଣିକି ବସିଥିଲେ। ସେକେଣ୍ଡଲି, ଅନନେଗୋସିଏଟେଡ୍ ବାଇଂ କ'ଣ? ଅନନେଗୋସିଏଟେଡ୍ ବାଇଂ ହେଲା ବିନା ବାର୍ଗେନ୍ କରିକି କିଣିବା। ଏଇ ବ୍ଲାକ୍ ମନି ହୋଲ୍ଡର ମାନେ ବ୍ରୋକର୍ସ ଆଉ ବିଲ୍ଡର୍ସ ମାନଙ୍କଠୁ ବିନା ବାର୍ଗେନିଂରେ ହିଁ ଜାଗା କିଣି ଦିଅନ୍ତି ଆଉ କିଛିଟା କେସ୍ରେ ତ ସେମାନେ ମାର୍କେଟ ଭ୍ୟାଲ୍ୟୁଠୁ ବି ଅଧିକ ଟଙ୍କା ଦେଇକି ଜାଗା କିଣି ଦିଅନ୍ତି। ଯେହେତୁ ସେମାନେ ଚାହାନ୍ତି କି ପଇସାଟା ଟ୍ରେସ୍ ନ ହେଇଯାଉ, ତ ସେମାନେ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ କଥା ଏତେ ଭାବନ୍ତିନି। ସେମାନେ ଜଷ୍ଟ ଚାହାନ୍ତି କି ପଇସାଟା କୋଉଠି ଗୋଟେ ସେଫଲି ପାର୍କ ହେଇଯାଉ। ତ ସେମାନେ ନିଜ ନାଁରେ ନହେଲେ ନିଜ ପରିବାର ବାଲାଙ୍କ ନାଁରେ ଜାଗା କିଣି ଦେଇଥାନ୍ତି ଆଉ ଏଇ ପଇସାଟାକୁ ସେଇଠି ସେଫଲି ପାର୍କ କରିଦିଅନ୍ତି। ବ୍ଲାକ୍ ମନିରେ ଗୋଟେ ପର୍ଟିକୁଲାର ଏରିଆରେ ପ୍ଲଟ୍ କିଣା ହେଇଥିବା ଯୋଗୁଁ ସେ ଏରିଆର ରେଟ୍ଟା ବଢ଼ିଯାଏ ଏ ଡିସଅନେଷ୍ଟ ଅଫିସରମାନଙ୍କ ଯୋଗୁଁ। ଆଉ ସଫର କରେ କିଏ? Honest common man. କ'ଣ ଗୋଟେ କମନ୍ ମ୍ୟାନ୍ 5000 ଟଙ୍କା ପର ସ୍କୋୟାର ଫୁଟରେ ଜାଗା କିଣିପାରିବ? ଏଠି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ଯିଏକି ବହୁତ ହି ଭଲ କାମ କରୁଛି ଆଉ ବହୁତ ହି ସକ୍ସେସଫୁଲ ରେଡ୍ସ କରୁଛି ଆଉ ଏଇ ଡିସଅନେଷ୍ଟ ଅଫିସର୍ସ ମାନଙ୍କୁ ଧରୁଛି। ଆମ ନିଜ ସହରରେ ଜାଗା, ଯେଉଁଟାକି ଗୋଟେ ସଚୋଟ ଓଡ଼ିଆ ପାଇଁ ଗୋଟେ ବେସିକ୍ ସ୍ୱପ୍ନ ହେବା କଥା, ସେଇଟା କରପସନ୍ ଆଉ ବ୍ଲାକ୍ ମନି ଯୋଗୁଁ ଗୋଟେ ଖେଳ ପଡ଼ିଆ ପାଲଟି ଯାଇଛି। ଯେତେବେଳେ ପରିଶ୍ରମୀ ପରିବାର ଗୁଡ଼ାକ ଗୋଟେ ଛୋଟ ଜମି କିଣିବା ପାଇଁ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ସେତେବେଳେ ଏଇ କିଛିଟା ପାୱାରଫୁଲ୍ ଆଉ ଡିସଅନେଷ୍ଟ ଅଫିସର ମାନେ ଡଜନ ଡଜନ ଜାଗା ଲୁଚେଇକି ରଖିଛନ୍ତି, ଯୋଉଟାକି କମନ୍ ମ୍ୟାନ୍କୁ ମାର୍କେଟରୁ ବାହାରକୁ ଠେଲି ଦଉଛି। ଏଇଟା କେବଳ ବୃଦ୍ଧି ପାଉଥିବା ସମ୍ପତ୍ତି ବିଷୟରେ ନୁହଁ, ଏଇଟା ବୃଦ୍ଧି ପାଉଥିବା ଅନ୍ୟାୟ ବିଷୟରେ। ଯଦି ଆଜି ଆମେ ପାଟି ଖୋଲିବାନି, ତାହେଲେ କାଲିକୁ ଭୁବନେଶ୍ୱର ତା ନିଜ ଲୋକମାନଙ୍କର ବି ହେଇକି ରହିବନି। ଜୟ ଶ୍ରୀ ଜଗନ୍ନାଥ।